ଚରଣ ମାଝୀ। ଶିମିଳିପାଳ ସୁରକ୍ଷା ବାର୍ତ୍ତା ନେଇ ମିନି ମାରାଥନ ଆୟୋଜନ କରାଯାଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ନିଜେ ଦୌଡ଼ି ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୌଡ଼ିଥିଲେ ଶହ ଶହ ଲୋକ। 10 କିଲୋମିଟର ମାରାଥନରେ ସାମିଲ ହୋଇଥିଲେ ପ୍ରାୟ 1000 ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଶିମିଳିପାଳ ସୁରକ୍ଷା ବାର୍ତ୍ତା ଦେଇ କହିଥିଲେ, ଶିମିଳିପାଳର ସୁରକ୍ଷା ପାଇଁ ଚଳିତ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 50 କୋଟିର ବ୍ୟବସ୍ଥା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶିମିଳିପାଳକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି। ଏ ଶିମିଳିପାଳ ଜୈବମଣ୍ଡଳ ଆଜି ବିଶ୍ୱସ୍ତରରେ ପ୍ରସିଦ୍ଧ। ଆଉ ସେଥିପାଇଁ ଆଜି ଆମର ଏ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଏଠି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ବିଭାଗର ସମସ୍ତ ଟିମ୍ଙ୍କ ନେତୃତ୍ୱରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ଶୁଭାରମ୍ଭ କରାଗଲା। ଏବଂ ଆମ ଶିମିଳିପାଳ ଆମ ଗର୍ବ, ଆମ ଶିମିଳିପାଳ ଆମ ଗର୍ବକୁ ନେଇକରି ଯେଉଁ ବିଶେଷ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା, ସେଥିପାଇଁ 10 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଭାଗ ନେଲେ। ପ୍ରାୟ 900ରୁ ଅଧିକ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ସେମାନେ ଏଠି ଶୁଭ ଉଦ୍ଘାଟନ ତାର କରାଗଲା ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା। ଏବଂ ସେମାନେ ବର୍ତ୍ତମାନ 10 କିଲୋମିଟର ରନ୍ କରିବେ, ରନ୍ ଫର୍ ଶିମିଳିପାଳ। ଏବଂ ଏଥିରେ ଶିମିଳିପାଳର ସୁରକ୍ଷା ପାଇଁ ଏବଂ ଏ ଶିମିଳିପାଳ ଅଞ୍ଚଳର ଯେଉଁ ଆମର ପରିବେଶ, କ୍ଲାଇମେଟ୍, ଏକ ପୃଥିବୀର ସବୁଠାରୁ ବହୁତ ଭଲ କ୍ଲାଇମେଟ୍ ଅଛି। ଏଠି ଭରପୁର 100% ଅକ୍ସିଜେନ୍ ଅଛି ଏବଂ ବିଶେଷ କରିକିରି ଏଠି ତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଏ ବିଭାଗ ତରଫରୁ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
କେନ୍ଦୁଝର ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଡିଡି କଲେଜ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ ଏବଂ ଏହାକୁ ଉଦ୍ଘାଟନ କରିବେ। ମେଳାରେ 5000 ଲୋକଙ୍କୁ ଉଦ୍ବୋଧନ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ। ଏହାପରେ ଚମ୍ପୁଆ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟରେ ପହଞ୍ଚି କଲେଜର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ଅପରାହ୍ନରେ ରାଇକଳା କ୍ରିକେଟ ପଡ଼ିଆରେ ପହଞ୍ଚି ସେଠାରେ ଉଦଯାପନୀ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଆଉ ସେଠାରୁ ନିଜର ପୈତୃକ ଗାଁ ରାଇକଳାକୁ ଯିବେ ମୁଖ୍ୟମନ୍ତ୍ରୀ। ଆଉ ସନ୍ଧ୍ୟାରେ କେନ୍ଦୁଝରର କାଳୀ ପଡ଼ିଆରେ ଆୟୋଜିତ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ରହିଥିବା ବେଳେ ଡିଡି କଲେଜ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଛି, ତାହାକୁ ମଧ୍ୟ ଉଦ୍ଘାଟନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ରହିଛନ୍ତି। ଅଭୟ, ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ କେନ୍ଦୁଝରରେ ଏବଂ ଯେଉଁ ସଭାସ୍ଥଳରେ ଆପଣ ଉପସ୍ଥିତ ରହିଛନ୍ତି ସେଠି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି ଆଜି?
ସେହିପରି ପଞ୍ଚମ ଟୁଲଟି ହେଉଛି
ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିବା। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଯେଉଁ ପଡ଼ିଆ ରହିଛି, ଏଠାରେ ଗୋଟେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସିଧାସଳଖ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବା। ଇଏ ହେଉଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଏବଂ ଏହି ମେଳାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଉଦ୍ଘାଟନ କରିବେ। ଏହି ମେଳା ଆସନ୍ତା 6 ତାରିଖ ଯାଏଁ ଚାଲିବ। ତ ଏଇ ଦେଖନ୍ତୁ କେତେ ବଡ଼ ଆୟୋଜନ ହେଇଛି। ଏହି ମେଳାରେ ପାଖାପାଖି 5000 ଲୋକଙ୍କର ବସିବାର କାର୍ଯ୍ୟକ୍ରମ ରହିଛି ଏବଂ 4ଟି ଜିଲ୍ଲାରୁ କୃଷକମାନେ, ଚାଷୀ ଭାଇମାନେ ଏଠାରେ ଆସିକିରି ପହଞ୍ଚିବେ। ଏବଂ ଦେଖନ୍ତୁ, କେନ୍ଦୁଝର, ଅନୁଗୁଳ ଏବଂ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଆସିକି ଏଠି ଯୋଗ ଦେଉଛନ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠାରେ ଯୋଗ ଦେଉଛନ୍ତି। ତ ନିଶ୍ଚିତ ରୂପେ ଦେଖନ୍ତୁ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏଠି ଆସିଛନ୍ତି, ଚାଷୀ ଭାଇମାନେ ଆସିଛନ୍ତି। ପାଖାପାଖି 5000 ଲୋକଙ୍କର ଏଠି ବସିବାର ଆୟୋଜନ କରାଯାଇଛି। ବିରାଟ ବଡ଼ ଏକ ଆୟୋଜନ। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶୀପୁରରୁ ବର୍ତ୍ତମାନ ହେଲିକପ୍ଟର ଯୋଗେ କେନ୍ଦୁଝରରେ ପହଞ୍ଚିବେ ଏବଂ ଯେକୌଣସି ମୁହୂର୍ତ୍ତରେ ସେଇ ଯେଉଁ ରହିଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା, ତାକୁ ସେ ଉଦ୍ଘାଟନ କରିବେ।
କୃଷି କାର୍ଯ୍ୟକୁ ଏବେ ସହଜ କରିଛି ନୂଆ ନୂଆ ଜ୍ଞାନକୌଶଳ।
ଏବଂ ବିଶାଳ ସମାବେଶ, 5000 ଲୋକମାନେ ଏଠି ବସିଛନ୍ତି, ଚାଷୀ ଭାଇ ଭଉଣୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ବସିଛନ୍ତି।
ସେହିଭଳି ଏକ କୌଶଳ ହେଉଛି ଡ୍ରୋନ୍ ଟେକ୍ନୋଲୋଜି। ରାଜ୍ୟ ସରକାରଙ୍କ ଧାନ ଅମଳ ପରବର୍ତ୍ତୀ ବଳିଆ ଜମିର ବିସ୍ତୃତ ପରିଚାଳନା ବା ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ଏବେ ଡ୍ରୋନ୍ରେ ଆଧୁନିକ କୃଷି ଯନ୍ତ୍ରପାତିର ପ୍ରୟୋଗ କରୁଛନ୍ତି ଆମ ଚାଷୀ ଭାଇ ଭଉଣୀ।
ଏବଂ ଏଠାରେ 120ଟି ଷ୍ଟଲ୍ ଖୋଲିଛି, କୃଷି ଯନ୍ତ୍ରପାତି ଷ୍ଟଲ୍ ଖୋଲିଛି। ଏବଂ ଦେଖନ୍ତୁ, ଛୋଟରୁ ବଡ଼ କୃଷି ଯନ୍ତ୍ରପାତି କିଭଳି ଭାବରେ କୃଷକମାନେ, ଚାଷୀ ଭାଇ ଭଉଣୀମାନେ ସେମାନେ ଉପକୃତ ହୋଇପାରିବେ ଏବଂ ସେଇ ଯେଉଁ ଯନ୍ତ୍ରପାତି ରହିଛି ତାକୁ ଉପଯୋଗ କରିପାରିବେ, ବୈଜ୍ଞାନିକ ପ୍ରଣାଳୀରେ ଚାଷ କରି କିଭଳି ଭାବରେ ଲାଭବାନ ହୋଇପାରିବେ, ତାର ସବୁ ଏଠି ସମସ୍ତେ ସେଥିପାଇଁ ଏଠି ଏକାଠି ହେଇଛନ୍ତି।
ଏବେ ଜମିରେ ପାରମ୍ପରିକ ଉପାୟରେ କୀଟନାଶକ ସିଞ୍ଚନ କରିବା ସାଧାରଣ କଥା। ଜମିରେ ବର୍ତ୍ତମାନ କୀଟନାଶକ ସିଞ୍ଚନ କରିପାରୁଛି ଡ୍ରୋନ୍। ଚାଷୀମାନଙ୍କୁ ଏହି ଆଧୁନିକ ଉପାୟ ଆପଣାଇବା ଲାଗି ପ୍ରୋତ୍ସାହନ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ।
ଏବଂ 120ଟି ବିଭାଗୀୟ ଯେଉଁ ଅଛି ଷ୍ଟଲ୍ ରହିଛି, ସେଠି ମଧ୍ୟ 120ଟି ଷ୍ଟଲ୍ ଖୋଲିଛି। ସେଠାରେ କୃଷକ ଚାଷୀ ଭାଇ ଭଉଣୀମାନେ ଆସୁଛନ୍ତି ଏବଂ କିଭଳି ଭାବରେ ସେମାନେ କ'ଣ
ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ଏବେ ଡ୍ରୋନ୍ ଜରିଆରେ ଜମିରେ କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ।
ଯେଉଁ ଯନ୍ତ୍ରପାତି କିଣିବେ ତାକୁ ମଧ୍ୟ କିଣିବେ।
ଏହାଦ୍ୱାରା କମ୍ ସମୟ ମଧ୍ୟରେ ଅଧିକ ଜମିରେ କୀଟନାଶକ ସିଞ୍ଚନ କରାଯାଇପାରୁଛି।
ଆସିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ମହିଳା, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ମା କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ମୋଲଦା ପଞ୍ଚାୟତରୁ ଆସିଛୁ।
ଆପଣ ଯନ୍ତ୍ରପାତି ଯେଉଁ ମେଳା ଅଛି ସବୁ ଦେଖିଲେଣି କି ନାହିଁ?
ଆଜ୍ଞା, କୃଷି ମେଳା, କୃଷି କିଛି ଜିନିଷପତ୍ର ଆମେ ଦେଖିଛୁ ଆଉ ବହୁତ ଉତ୍ସାହିତ ଅଛୁ।
କ'ଣ କେତେ
ଆମେ ମାଲଦାରୁ ଆସିଛୁ, ଆମ ମ୍ୟାଡ଼ାମ୍ ବି ଆସିଛନ୍ତି।
କୃଷି କାର୍ଯ୍ୟ ପାଇଁ ଚାଷୀମାନେ ମୁଖ୍ୟତଃ ତିନି ପ୍ରକାରର ସ୍ପ୍ରେୟର ବ୍ୟବହାର କରିଥାନ୍ତି:
ଆଉ
ଯନ୍ତ୍ରପାତି ଆପଣ କିଣିବେ ବୋଲି ଭାବିଛନ୍ତି?
ହ୍ୟାଣ୍ଡ ସ୍ପ୍ରେୟର ବା high volume sprayer, power sprayer ବା ଲୋ ଭଲ୍ୟୁମ୍ ସ୍ପ୍ରେୟର ଏବଂ
ଆଜି କିଣିବା ପାଇଁ ଆମେ ଯାଉଛୁ, ଗୋଟେ ଚକଡ଼ ମେସିନ୍ ନେବୁ ବୋଲି ଭାବିଛୁ। ଆଜ୍ଞା,
ସବସିଡି ମଧ୍ୟ ଦିଆଯାଉଛି।
ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟର।
ମୁଁ ଗୋଟେ ମେସିନ୍ ନେଇଛି ଚମ୍ପୁଆରୁ, ସେଇଟା ସବସିଡ଼ି ଆସିନି, 2 ତାରିଖ ଆସିବ ଟାର୍ଗେଟ୍ ବୋଲି କହିଛନ୍ତି ସାର୍।
ସାଧାରଣତଃ ଡ୍ରୋନ୍ରେ ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟର ବ୍ୟବହାର ହୋଇଥାଏ। ପ୍ରଥମ ଦୁଇଟି ସ୍ପ୍ରେୟର ଅପେକ୍ଷା ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟରରେ କୀଟନାଶକ ସିଞ୍ଚନ
ମେସିନ୍ ନେଇ କେମିତି କ'ଣ ଚାଷ କରିକି ଆପଣ ଭଲ ଲାଭବାନ ହେଇପାରିବେ?
ମେସିନ୍ଟା ନେଇକି ମୁଁ ଯେଉଁ ଚାଉଳ ଯେଉଁଟା କରାଯାଉଛି ସେଇଟା।
କରିବା ବେଳେ ଖୁବ୍ କମ୍ ଜଳ ଆବଶ୍ୟକ ହୋଇଥାଏ। ଫଳରେ ଜଳର ସଂରକ୍ଷଣ ହେବା ସହିତ ଅନ୍ୟ କାମରେ ଏହି ଜଳର ବ୍ୟବହାର କରାଯାଇପାରେ।
ଆଉ ଜଣେ ଅଛନ୍ତି ମହିଳା, ଆପଣ କୃଷି ଯନ୍ତ୍ରପାତି ମେଳା ପଡ଼ିଛି ଯୋଉ ତାକୁ ଦେଖିଛନ୍ତି, କ'ଣ ଆପଣ
ଆଜ୍ଞା।
କଷ୍ଟମ୍ ହାୟାରିଂ ସେଣ୍ଟରରୁ ଭଡ଼ାରେ ଡ୍ରୋନ୍ ଆଣି
ଭାବୁଛନ୍ତି, କ'ଣ କିଣିବେ ଭାବିଛନ୍ତି ଆପଣ?
ଆଜ୍ଞା, ବିରି ମେସିନ୍ ନେବୁ ବୋଲି ଭାବିଛୁ।
ତାହାଦ୍ୱାରା ନିଜ ଜମିରେ କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ।
ଆଜ୍ଞା।
ଏହାଦ୍ୱାରା
ଦେଖିଛନ୍ତି ସବୁ,
ଆଜ୍ଞା, ଦେଖିକି ଆସିଛୁ।
ସମୟ, ଶ୍ରମ ଓ ଖର୍ଚ୍ଚ ବଞ୍ଚୁଛି।
କ'ଣ ଭଲ ଲାଗିଲା, କ'ଣ କିଣିବେ ଭାବିଛନ୍ତି, କ'ଣ?
ସେଇ ବଡ଼ି କରିବୁ, ବିରି ମେସିନ୍, ବିରି ପେସା ମେସିନ୍ ନେବୁ ବୋଲି ଭାବିଛୁ।
ଯେଭଳି ଭାବରେ ସେ କହୁଥିଲେ ଯେ ବିରି ପେସା ମେସିନ୍ ମଧ୍ୟ ସେ କିଣିବେ ବୋଲି ଭାବିଛନ୍ତି। ତ ଆଉ କିଛି ମହିଳା ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବା। ଯେଭଳି ଭାବରେ ମହିଳା ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ବିଭିନ୍ନ ସ୍ଥାନ ଜାଗାରୁ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ପୂର୍ବରୁ ହ୍ୟାଣ୍ଡ ସ୍ପ୍ରେୟର ବ୍ୟବହାର କରି ଗୋଟିଏ ଏକର ଜମିରେ କୀଟନାଶକ ସିଞ୍ଚନ ପାଇଁ ଦିନେରୁ 2 ଦିନ ସମୟ ଲାଗୁଥିଲା।
କାଳିଆପାଳ ଆଜ୍ଞା, କାଳିଆପାଳ। ଆଜ୍ଞା, ଏଇଠି ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆସିଛି, ସେଗୁଡ଼ା ଦେଖିକରି ବହୁତ ଖୁସି ଲାଗୁଛି।
କିନ୍ତୁ ବର୍ତ୍ତମାନ ମାତ୍ର 15 ମିନିଟରେ ଗୋଟିଏ ଏକର ଜମିରେ କୀଟନାଶକ ସିଞ୍ଚନ କରିଦେଇପାରୁଛି ଡ୍ରୋନ୍ ସ୍ପ୍ରେୟର।
ଆଜ୍ଞା, ଦେଖିବା ଚାନ୍ସ ବି ନଥିଲା, ତ ମୁଖ୍ୟମନ୍ତ୍ରୀ ଯାଉ ଆମକୁ ସୁଯୋଗ ଦେଲେ ଆସିକି ଦେଖିବା ପାଇଁ, ତ ଭଲ ଲାଗୁଛି।
ପାରମ୍ପରିକ ସ୍ପ୍ରେୟର ଅପେକ୍ଷା ଡ୍ରୋନ୍ରେ ସିଞ୍ଚନ କରିବା ଦ୍ୱାରା ଜମିର ସବୁ ଭାଗରେ ସମାନ ଭାବରେ କୀଟନାଶକ ପଡ଼ିପାରୁଛି।
ଯେଭଳି ଭାବରେ କହୁଥିଲେ ବିଭିନ୍ନ ପ୍ରକାର ଚାଷୀ ଯନ୍ତ୍ରପାତି ଅଛି ଦେଖିଛନ୍ତି। ଆପଣ ଯେଉଁ କୃଷି ଯନ୍ତ୍ରପାତି ମେଳା ପଡ଼ିଛି, କୃଷି ଯନ୍ତ୍ରପାତି ମେଳା ପଡ଼ିଛି, ତ ଦେଖିଛନ୍ତି କି ଆପଣ?
କୀଟ ନିୟନ୍ତ୍ରଣରେ ଏହା ବିଶେଷ ସହାୟକ ହେଉଛି।
ଆଜ୍ଞା, ପୁରା ଦେଖିଛୁ ଆଜ୍ଞା।
କ'ଣ ଆପଣଙ୍କୁ ଭଲ ଲାଗିଲା, କ'ଣ କିଣିବେ ଭାବିଛନ୍ତି?
ସବୁ ଯନ୍ତ୍ରପାତି ସବସିଡ଼ି ମିଳେ, ସେଇଟା ଭଲ ଲାଗିଲା।
ଆଗରୁ ଚାଷୀମାନେ ହ୍ୟାଣ୍ଡ ସ୍ପ୍ରେ ବ୍ୟବହାର କରୁଥିଲେ।
ସବୁ ପ୍ରକାର ଅଛି।
ଅତି ସତର୍କତାର ସହ ସିଞ୍ଚନ କଲେ ମଧ୍ୟ
ସବସିଡି ବି ଦିଆଯାଉଛି ସରକାର ତରଫରୁ, କ'ଣ କହିବେ?
ସବସିଡ଼ି କି କରିଦେଲେ ସରକାର ବହୁତ ସୁବିଧା ଗୋଟେ ସବସିଡ଼ି କରିଛନ୍ତି, ସୁବିଧା ହେଇଛି ଆଉ।
କୀଟନାଶକ ସଂସ୍ପର୍ଶରେ ଆସୁଥିଲେ ଚାଷୀ। କିନ୍ତୁ ଏବେ ଡ୍ରୋନ୍ର ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟାକୁ ଏଡ଼ାଇ ଦେଇ ହେଉଛି।
ଯେଭଳି ଭାବରେ କୃଷକ ମାନେ ଆସିଛନ୍ତି, ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲା ସାରାରୁ ଆସିଛନ୍ତି, ସେମାନେ ମଧ୍ୟ ଏକାଠି ହେଇଛନ୍ତି। ଯେଉଁ କୃଷି ଯନ୍ତ୍ରପାତି ମେଳା ପଡ଼ିଛି, 120ଟି ଷ୍ଟଲ୍ ପଡ଼ିଛି, ଛୋଟରୁ ବଡ଼ ଯେଉଁ କୃଷି ଯନ୍ତ୍ରପାତି ଅଛି ତାକୁ ମଧ୍ୟ ସେମାନେ ବୁଲି ଦେଖିଛନ୍ତି ଏବଂ ସରକାରଙ୍କ ତରଫରୁ ରିହାତି ମଧ୍ୟ ଦିଆଯାଉଛି। ତ ସେମାନେ ନିଶ୍ଚିତ ତାଙ୍କର ଇଚ୍ଛା ରହିଛି ଯେ ବିଭିନ୍ନ କୃଷି ଯନ୍ତ୍ରପାତି ସେମାନେ କିଣିବେ ଏବଂ ସେମାନଙ୍କ ଚାଷବାସ ଯେଉଁ ହେଉଛି ତାକୁ ମଧ୍ୟ ସେ
ସିଆର୍ଏଫ୍ଏମ୍ ଅଧୀନରେ କୃଷି କାର୍ଯ୍ୟରେ ଡ୍ରୋନ୍ର ବ୍ୟବହାର ଯୋଗୁଁ ଆଜି ଚାଷୀମାନଙ୍କର ଶ୍ରମ ଲାଘବ ହୋଇଛି, ଅଧିକ ଦକ୍ଷ ହୋଇଛନ୍ତି ଆମ ଚାଷୀ ଭାଇ ଭଉଣୀ।
ତା ଦ୍ୱାରା ସେମାନେ ଲାଭବାନ ହେଇପାରିବେ। ଆପଣ ମା କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଆପଣ?
ମଇଦାନକାଲ ପଞ୍ଚାୟତରୁ ଆସିଛୁ ଆଜ୍ଞା।
ଚାଷ କରନ୍ତି? କ'ଣ ଚାଷ କରନ୍ତି?
ଏଇ ପନିପରିବା ଚାଷ କରୁ।
ଆପଣ ଯେଉଁ କୃଷି ଯନ୍ତ୍ରପାତି ମେଳା ପଡ଼ିଛି ଦେଖିଛନ୍ତି, କ'ଣ କ'ଣ ସବୁ ଅଛି ଯନ୍ତ୍ରପାତି ଦେଖିଛନ୍ତି, କ'ଣ କିଣିବେ ବୋଲି ଭାବିଛନ୍ତି?
ଏଇ ପାଣି ମେସିନ୍ ଆଜ୍ଞା, ପାଣି ପମ୍ପ ଆଜ୍ଞା।
ସବସିଡି ବି ଦିଆଯାଉଛି।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା ଯେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୃଷି ଯନ୍ତ୍ରପାତି ମେଳାରେ ସାମିଲ ହୋଇଛନ୍ତି। ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସଭା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। କିନ୍ତୁ ଆମେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଆମେ ଦେଖିପାରୁଥିଲୁ ଯେ।